ପାଣିରେ ପକାଇଥିଲି, ତ ଏଇଟା ଭେଦି ଯାଇଛି। ତ ଏଇଟାକୁ ଏବେ ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି ମୁଁ ଏବେ ଭାଜିବି, ତ ସକାଳର ଖାଇବା ପାଇଁ। ତ ଆଜି ମାନେ ଗରମ ଯେହେତୁ ପ୍ରବଳ ହେଉଛି, ତ ଆଜି ଯାହା ବି ହେଲେ ପଖାଳ ଖାଇବା ପାଇଁ ମନ ହେଇଛି। ତ ସେଥିପାଇଁ ଦହି ବାଇଗଣ ଆଉ କ'ଣ ଏକ୍ସଟ୍ରା ପୋଡ଼ାପୋଡ଼ି କିଛି ହେବ ପଖାଳ ମାନେ ଖାଇବା ପାଇଁ। ଦ୍ୱିପହରେ ଆଜି ପଖାଳ, ତ ସେଥିପାଇଁ ମୁଁ ଏଠି ବାଇଗଣ କାଟି ଦେଇଛି ଆଉ ଦହି ବି ଗୋଳେଇକି ରଖିଛି। ତ ଏବେ ଦହି ବାଇଗଣ ବନେଇଦେବା, ବନେଇ ଦେଇକି ତାପରେ ପଖାଳ ଖାଇବା। ତ ଏବେ ସବୁ ଖାଇବା ରେଡ଼ି ହେଇଗଲା, ଏବେ ବାଢ଼ିକି ବି ମୁଁ ନେଇ ଆସିଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ବାଇଗଣ, ତ ଏଇଟା ଭଜା ଯେଉଁ ହେଇଥିଲା। ତ ଏବେ ଏଟାକୁ ଭଲସେ ଟିକେ ମାନେ ଦଳିଦେବା ପଖାଳରେ, ଯେମିତି ଟେଷ୍ଟ ବଢ଼ିଆ ଆସିବ। ତାକୁ ଭଲସେ ଦଳି ଦେଇକି ତାପରେ ପଖାଳ ଖାଇବା।
ଇଏ ପକାଉନ ତୁରଣି।
ଭଲ ଆସେନି।
ଖାଇ ଦେଖ ଟେଷ୍ଟ।
ତମେ ଖା।
ହଁ, ଟିକେ ଖାଇ ଦେଖ।
ତମେ ଖାଇସାରିଲେ ଖାଇ।
ମୋର ଖାଇବା ସରିଲା, ଏବେ ସୁନପାମ୍ପୁଡ଼ି ଖାଉଛନ୍ତି। ଟେଷ୍ଟ କରି କୁହ କେମିତି ହେଇଛି। କ'ଣ କ'ଣ? ହଁ, ମାରିଦେଲ।
ଖାଇଛି।
କାକୁଡ଼ି ଗୋଟେ ଥିଲା ଯୋଉ ଆଣିନ, ଖାଇଦେଇଛ।
ପାଣିଆ ହେଲା ନା?
ହୁଁ, ଦହି ପାଣି।
ପାଣି ନ ମିଶେଇ ଖାଲି ଦହିରେ ବଟିଲେ ପଡ଼ା।